ସାତ ଆଜ୍ଞା, ନମସ୍କାର ଆଜ୍ଞା।
ହଁ ସନା,
ଆଜ୍ଞା,
ଭଲ ଅଛୁଟି?
ଚିହ୍ନି ପାଇଲେ ଆଜ୍ଞା?
ସନା, ମୁଁ ଚିହ୍ନି ପାରିବିନି? ଆମ ଗାଁ ପୁଅ ତୁଟି।
ଗାଁ ଲୋକକୁ ତାହେଲେ ଚିହ୍ନିଦେଲେ।
ସନା, ଆଉ କଣ ତୋର ଦେଖା ଦର୍ଶନ ମିଳୁନାହିଁ?
ଆଜ୍ଞା। ଆଉ କଣ ମୁଁ ଗାଁରେ ରହୁଛି ଯେ ମତେ ଦେଖିବେ?
ଆଉ
ମୁଁ ପାରା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
କୋଉ ଦେଶ?
ଆଜ୍ଞା, କୁଲୁକତା।
କୁଲୁକତା?
ଆଜ୍ଞା।
ଆରେ ସେଇଟା କୁଲୁକତା ନୁହଁ, ସେଇଟା କଲିକତା।
ଆଉ? ଗଲି, ହଁ, ଠିକ ଠିକ, ଆଉ ଠିକ।
ସନା,
ମୂର୍ଖ ଲୋକ ଟିକେ ପାଟିକୁ ଖସି ଯାଉଛି ଆଉ।
ହଁ ସନା, କଣ କରୁଥିଲି କିରେ କଲିକତାରେ?
ଆଜ୍ଞା। ବିରାଟ ବଡ ଦୋକାନ, ଆଖି ପାଇବନି, ବିରାଟ ବଡ।
କୋଉ ଦୋକାନ? ବିରାଟ ବଡ। ସନା, କୋଉ ଦୋକାନ ଦେଇଥିଲୁ?
ଆଜ୍ଞା। ଅଣ୍ଡିରା ଦୋକାନ, ଅଣ୍ଡିରା ଦୋକାନ ଆଜ୍ଞା।
କୋଉ ଦୋକାନ? ଆରେ ସେଇଟା ଅଣ୍ଡିରା ଦୋକାନ?
ଆଜ୍ଞା।
କଣ କାମ ଦାମ କରୁଥିଲୁ ଟିକେ କହିଲୁ?
ଖାଲି ତ ଠେଲୁଥିଲି ପେଲୁଥିଲି ଆଉ।
କଣ ଠେଲୁଥିଲୁ?
ଆଁ?
କଣ ଠେଲୁଥିଲୁ?
ଆଉ ଏତେ ବୁଝେଇ ହବନି ଆପଣଙ୍କୁ, ଏତେ ବୁଝେଇ ହବନି, ଆପଣ ପଢା ପିଲା, କଣ ବୁଝିପାରୁନାହାନ୍ତି ବୋ?
ଆଁ? ତୁ ଅବାଗିଆରେ କହୁଛୁ, ମୁଁ କେମିତି ବୁଝିବି? ଅବାଗିଆରେ କହୁଛୁ ରେ।
ଅବାଗିଆ କଣ ହେଲା କହୁନାହାନ୍ତି?
ଆରେ କଣ ପେଲୁଥିଲୁ କହୁନୁ?
ଗୋଟେ ସ୍ତ୍ରୀ ଦୋକାନ ଦେଇଛି ଆଜ୍ଞା।
ସ୍ତ୍ରୀ ଦୋକାନ?
ହଁ ହଁ।
ଆରେ ସେଟା ସ୍ତ୍ରୀ ଦୋକାନ ନୁହଁ, ଏଟା ସ୍ତ୍ରୀ ଦୋକାନ ହେଇଥିବ ରେ।
ଆଉ? ଆଜ୍ଞା, ମୂର୍ଖ ଲୋକକୁ ବାଟକୁ ଖସିଗଲା ଆଉ।
ସନା, କେତେ କଣ ଦରମା ପାଉଥିଲୁ କିରେ?
ଆଜ୍ଞା। ଢେରେ ଢେରେ, ଖାଇ ପିଇକି ବଳୁଛି।
ଖାଇ ପିଇକି ବଳୁଛି?
ଢେରେ।
କେତେ କଣ ଟିକେ କହୁନୁ?
ପାଉଥିଲି ଆଜ୍ଞା 6 ଟଙ୍କା ମାସକୁ, ମାସକୁ ମାସ ଦରିଆ ତ ଆଉ।
ହଁ ହଁ ହଁ
ସେଇଥିରୁ 4 ଟଙ୍କା ଖାଉଥିଲି, 2 ଟଙ୍କା ବଳୁଛି ଆଉ।
ହଁ, 2 ଟଙ୍କା ବଳୁଛି।
ହଁ, ଘରକୁ କେତେ ଟଙ୍କା ପଠେଇ ସାରିଲେଣି ସୁମି ବାହାକୁ?
ହଁ, ପଠେଇ ସାରିଲୁଣି।
ହଁ ଆଜ୍ଞା, କହୁନାହାନ୍ତି।
ସନା, ତତେ ଗୋଟେ କଥା କହିବି। ତୁ ତ ଗଲୁ କଲିକତା, ଆମ ଗାଁ କାମ କିଏ କରିବ କିରେ ପୁଅ?
ହଁ, ସେବା ଚାଲିଛି, ସେବା ବନ୍ଦ ହବନି, ସେବା ଚାଲିଛି।
କଣ କଣ ସେବା ଚାଲିଛି?
ହଁ, କଣ ମୋ ମନରେ?
କଣ ତୋ ମନରେ?
ମୁଁ ପରା ଗୋଟେ ଲୋକ ଛାଡ଼ିକି ଯାଇଛି।
ତୁ ଦେଖୁଛୁ ସେବା ଚାଲିଛି ବୋଲି
ହଁ, ମୋ ମାଇକିନା କରୁଛି।
ତୋ ମାଇକିନା କରୁଛି?
ହଁ
ଦେଖି ଗାଁ ଲୋକଙ୍କୁ ପଚାରିଲୁ, ଆମର ଭଦ୍ର ଲୋକ ବସିଛନ୍ତି, ଦେଖି ପଚାରିଲୁ।
ହଁ, ସେବା ହଉନି?
ନାଇଁ ପରା।
କଣ କୁଆଡେ ଯାଉଛି ସାଲି ମାଇକିନା?
ଯାଉଛି ମାନେ କହିବି ପୁଅ, କଥାରେ କହିବି ନା ଗୀତରେ କହିବି?
ହଁ, କହୁନାହାନ୍ତି। ଗୀତ ଭାଙ୍ଗି ଦେଇଛ ମୋ ମାଇକିନା ନାଁରେ।
ଆଉ ଅଛି ଗଣେଶ ଭାଇ ସବୁ ଗୀତ ଭାଙ୍ଗିକି।
ଆଉ ଦେଖି ଦେଖି କେମିତି ଗୀତ ଭାଙ୍ଗିଛ,
ମୁଁ ପଦେ ଶୁଣିଛି, ଗାଇବି?
ଗାଇଲେ ଦେଖି ଗାଆନ୍ତୁ।
ଗାଇବି ପୁଅ, ଧୈର୍ଯ୍ୟ ଧରିବୁଟି?
ହଁ, ଧୈର୍ଯ୍ୟ, ମର୍ଦ ପିଲା କାହିଁ ଧୈର୍ଯ୍ୟ ଧରିବିନି?
ଧରିବୁ?
ହଁ ହଁ, କୁହନ୍ତୁ
ତାହେଲେ ଶୁଣି। କପାଳଟା ତୋର ଫଟା ସନା।
ଆଜ୍ଞା।
ହଁ, ଭଲ ଅଛି।
କପାଳ ଭଲ ଅଛି। ହଁ ହଁ, ହଉ, ଦେଖି ଦେଖି
ଆରେ ଶୁଣି ଶୁଣି ଆଗକୁ ଫାଟିବ। କପାଳଟା ତୋର ଫଟା ସନା, କପାଳଟା ତୋର ଫଟା ସନା।
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା, କିଏ କହୁଛି?
ହଁ,
କିଏ କହୁଛି?
ମୁଁ କହୁଛି ଆଉ ଗଣେଶ ଭାଇ।
ହଁ
ହଁ, ଆହୁରି ମାୟା ଭାଇ।
ହଁ, ହାପି ଭାବି କହୁଥିବେ।
ହଁ ହଁ, ଆରେ ସନା, ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଡେଲି ଟୋକାଙ୍କର ସାଥେ।
ହଁ ହଁ, ହଉ
ଆରେ ସନା, କପାଳଟା ତୋର ଫଟା ସନା, ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ଆଜ୍ଞା।
ସନା, କିଏ ଦିଏ ମୁଦି, କିଏ ଦିଏ ହାର,
ଆଜ୍ଞା, ଦଉଥିବେ ଆଜ୍ଞା, ଆଉ କିଛି କୁହନ୍ତୁନି, ମୁଁ ବୁଝିଗଲି।
କହିବିନି ଆଉ?
ନାଇଁ ନାଇଁ ନାଇଁ, ବୁଝିଗଲି।
ହଁ ହଁ ସନା, ହଁ
ସାର୍, ବାଟରେ ଆଇଠି ଆସିକି ଜେନା ବୋର ଦେଖା ହେଲେ, ବାବୁ କହିଲେ କିଛି ଲୁଗାପଟା ଅଛି କାଚି ଦିଏ, ଧରିକି ଆସିଛି, କାଚି ଦଉଛି ଆଜ୍ଞା।
ହଁ ହଁ, କାଚି ଦବୁ?
ହଁ ହଉ।
ହଉ, କାଚି ଦେଲୁ, କାଚି ଦେଲୁ।
ସାଆନ୍ତେ ମ, ଗୋଟେ ଧଣ୍ଡିଆଟେ ବସିଛି ଆଜ୍ଞା।
ହଁ, ଧଣ୍ଡିଆ?
ଧଣ୍ଡିଆଟେ ବସିଛି ବାରା।
ତୁ ଏଇନେ ନାଚୁଥିଲୁ, ଧଣ୍ଡିଆ କେତେବେଳେ ବସିଲା?
ବସିକି ଅଛି ବାରା, ମୁଁ କଣ କରିବି? ସେ ଚେକା ବାନ୍ଧିକି ଅଛି।
ଚେକା ବାନ୍ଧିକି ଅଛି, ଦେଖି କାଢିଲୁ, କାଢି।
ହଁ, ବାହାରୁ କାଢିବି ତାଙ୍କୁ।
ହଁ, ବାଡେଇ ଦବା ତ।
ସାଆନ୍ତେ
ସନା, ସନା, ସନା,
ଆଜ୍ଞା, ସାଆନ୍ତେ, କି ହଇରାଣ ହଉଛି ମଣିଷ ଖାଲି ମାଇକିନା ସେକାସେ।
ସନା, ତୁ କେଡ଼େ ବେଲର କିରେ? ସନା, ତୁ କେଡ଼େ ବେଲର କିରେ?
ଆଜ୍ଞା, କଣ ହେଲା କି?
ତୁ କଣ କଲୁ?
କାଇଁ କଣ କଲି କି?
କଣ କଲୁ ଆହୁରି ପଚାରୁଛୁ? ଏରା ତୋ କାମ।
କଣ ହେଇ କଥା କହୁଛି ପରା, ମାଇକିନା ସେକାସେ କି ହଇରାଣ ମୁଁ ହଉଛି।
କି ହଇରାଣ ହଉଛୁ ଦେଖୁଛୁ ଟି?
ହଁ ଆଜ୍ଞା,
ସନା, ଏବେ କଣ କରିବୁ?
ଆଉ କରିହବନି, ମୁଣ୍ଡ ନିଶାଟା ପୁରା ହୁଗୁଳି ଗଲା।
ଆଉ ହୁକୁଳି ଗଲା।
ହଁ, ମାନେ ଛାଡ଼ିକି ପଳେଇଲା।
ହଁ
ବାଟରେ ଆଇଲା ସେ ଗଞ୍ଜେଇ ଟିକେ ଆଣିଦେଲି ଆଜ୍ଞା, ସେଇଟା ପାଗ କରିକି ଟିକେ ଟାଣିକି ଶୋଇପଡ଼ିବି ଘରେ।
ସନା,
ଆଉ ନାଇଁ ନାଇଁ ନାଇଁ, ଆପଣ ବଡ଼ ଲୋକ, ଆପଣ ମୋ ସାଙ୍ଗରେ ଟାଣିବେ?
ଆରେ ସନା, ମୁଁ ଟିକେ ମିଶିବିନି? ଆରେ ବାବା ସିଏ ରେ ପୁଅ।
ହଁ ହଉ, ତଥାପି ଦି ଜଣ ନ ଟାଣିଲେ ମଜା ନାହିଁ।
ଆଉ ମଜା ଅଛି।
ମୁଁ ସେ ବରଗଛ ମୂଳେ ଟିକେ ମେଣ୍ଟୁଛି, ଆପଣ ଆସନ୍ତୁ ଟାଣିକି ମୋ ଘରକୁ ମୁଁ ପଳେଇବି।
ହଁ,
ଆଉ ହୁଁ, ଆସନ୍ତୁ ଆସନ୍ତୁ।
ଘରକୁ ଯିବା ହାଟି। ହଁ, ମୁଁ ଯାଉଛି, ତୁ ଯା। ହଁ, ହଉ।
ଏ ମା, ଏତେ ଲୋକ, ମୁଁ ତ ଗଲାବେଳେ କିଛି ଦେଖିନଥିଲି, ଏତେ ଲୋକ। ଯାଉଛି ସମସ୍ତେ ମୁଣ୍ଡିଆ ମାରିଦେ। ମାଉସୀ ନମସ୍କାର। ହେଇଠି ମଉସା ନମସ୍କାର ହଉଛି ଏଇଠି କଲି। ହେଇଠି ମାମୁଁ ନମସ୍କାର। ହେଇଠି ଭିଣେଇ ତମକୁ ଏଇଠି ଗଲି ମ। ସାଆନ୍ତେ ବି ଅଛନ୍ତି, ଯାଉଛି ମୁଣ୍ଡରେ ଓଢ଼ଣାଟା ଦେଇଦେ। ହେଇଠି ସାଆନ୍ତେ,
ହଁ
ହଁ ହେଇଠି ସାଆନ୍ତେ ତମକୁ ଏଇଠି ହେଲି।
ହଁ, ବୁଢୀଟେ ହେଇଥା ମା, ବୁଢୀଟେ ହେଇଥା ମା, ଚିହ୍ନି ହେଲାନି
ହଁ ଇଏ ଶୁଣ ହେ, ମୁଁ ଏଡ଼େ ଜୋର ମୁଣ୍ଡିଆ ମାରିଲି, ସେ ମୋତେ ଚିହ୍ନି ପାଇଲେନି।
ମା, ମତେ ଦୁରୁଷ ହଉଛି ଆଉ କି ସବୁ ଗଲାଣି,
ସାଆନ୍ତେ କଣ କଲେଣି ସାଆନ୍ତେ?
ଦୁରୁଷ ହଉନି ଆଉ।
ସାଆନ୍ତେ ମୁଁ କଣ ଅନ୍ଧୁଣୀ ହେଇଗଲିଣି ସାଆନ୍ତେ?
ହଁ, କଣ କହିଲୁ?
ମୁଁ ଅନ୍ଧୁଣୀ ହେଇଗଲିଣି।
ଆଲୋ, ମତେ ଦୁଶୁନି, ତତେ ଦୁଶୁଛି। ତୁ କଣ ଉଲ୍ଟା ଭାବି ସାରିଲୁଣି ବୋଧେ ଆଉ।
ମୁଁ ଟିକେ ଓଲଟା ଭାବିଦେଲି ସାଆନ୍ତେ।
ହଁ ଝିଅ, ଚିହ୍ନି ପାଇଲୁନି, ତୋର କଣ କହୁନୁ କାନା?
ହଁ ସାଆନ୍ତେ, ମୁଁ ପା ସନାହାର ସେଠି ମ, ସନା ସେଠି।
ହଁ, ସନା ସେଠି ସ୍ତ୍ରୀ ତୁ?
ଶୁଣୁ ଆଗ ସାଆନ୍ତେ ଟିକେ, ମୁଁ କହ ତାଙ୍କ ସ୍ତ୍ରୀ ହଲ ହଲି।
ହଁ, ତୁ ହଲୁଛୁ ତ ସେଥିପାଇଁ ହଲ ହଲି ଆଉ।
ହଁ ସାଆନ୍ତେ, କାଲି ହଲୁଛି।
ଝିଅ,
ହଁ ସାଆନ୍ତେ,
ସନା ଆସିଛି।
ସିଏ ଆସିଛନ୍ତି?
ଆଉ
ସେ କୋଉଠି କହିଲ?
ଘରକୁ ଗଲା ଗଞ୍ଜେଇ ଟାଣି, କାହିଁକି ମିଶୁକି ଗଞ୍ଜେଇ ଟାଣିଥିଲୁ ପରା।
କଣ କହିଲ ସାଆନ୍ତେ?
ଘରକୁ ଯାଇଛି ଗଞ୍ଜେଇ ଟାଣି।
ଘରକୁ ଯାଇଛନ୍ତି?
ହଁ, ଯା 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 ଯା।
ଆଉ ମୁଁ ଯାଇ ଘର ଆଡ଼େ ଦେଖେ ସାଆନ୍ତେ। ସାଆନ୍ତେ ବାଡ଼ିକିଆ ମୋର ଆଗ ପଛ ଫଟେଇ ଦବ, ତମେ ଟିକେ ପଛ ପଛ ଆଉ ତ ସାଆନ୍ତେ।
ହଁ ହଁ ହଁ, ମୁଁ ଯାଉଛି, ତୁ ଯା, ଯାଉଛି ପଛ ପଛ।
ହଉ ସାଆନ୍ତେ। ସବୁ ବୁଡ଼ିଗଲା ସାଆନ୍ତେ, ସବୁ ବୁଡ଼ିଗଲା
କଣ ହେଇଛି ଲୋ ମା? ଝିଅ?
ସାଆନ୍ତେ।
ହଁ,
ମୋ ଘର କବାଟ ଭାଙ୍ଗିକି ଭିତରେ ପଶି ଯାଇଛି ସାଆନ୍ତେ, କଣ କରିବି ଜାଣିପାରୁନି
ଭାଙ୍ଗିକି ପଶିଗଲା, ତୁ ଦେଖିପାରିଲୁନି?
ସାଆନ୍ତେ।
ହଁ
ଗଲାବେଳକୁ ମୁଁ ଏଡ଼େ ବଡ଼ ତାଲା ପକେଇଥିଲି, ସେ ଭାଙ୍ଗିକି ଭିତରୁ କିଣିକି ଦେଇଦେଇଛି ସାଆନ୍ତେ।
ହଁ,
କଣ କରିବି ମୁଣ୍ଡ କାମ।
ଟିକେ କଣେଇକି ଡାକୁନୁ।
କଣ ଡାକିବି?
ହଁ,
ମୋ ଘର ଭିତରେ ଅଛି, କବାଟ ଖୋଲ। ମୋ ଘର ଭିତରେ ଅଛି, ଖୋଲୁନ, ଏଠି ଖୋଲିବନି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ, ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ହେଠି ସାନ୍ତେ, ଏ ବାଡ଼ି ଖିଆକୁ କଣ ଲାଗିଲେ ଶୁଣିଲାନି ନା ସାନ୍ତେ।
ହଁ, ଶୁଣିଲାନି? କବାଟ ଭାଙ୍ଗି ଦଉନୁ।
କଣ କହୁଛ ସାନ୍ତେ? ମୁଁ ଏବେ ବା ସଜ କରୁଥିଲି ସଜନା କାଠରେ।
ସଜନା କାଠିରେ ସଜ କରୁଛୁ?
ହଁ ସାନ୍ତେ।
ସଜନା କାଠିରେ ସଜ କରୁଛୁ ଯେହେତୁ ମୁଁ ତତେ ଆମ୍ବ ବଟାରେ ଦେବି, ଖଟ ସବୁ ଦେବି, ତତେ କବାଟ ବି ଦେବି ଲୋ।
ଦବ ସାନ୍ତେ?
ହଁ ହଁ, ଭାଙ୍ଗିଦେ।
ତାହେଲେ ଭାଙ୍ଗୁଛି। ହର ବାଡ଼ିଖିଆ ଖୋଲିବୁନି ଟି? ହେଠି ଭାଙ୍ଗିଲି ବାଡ଼ିଖିଆ। ମୋ ଘର ଭିତରେ କବାଟ ଖୋଲ, ମୋ ଘର ଭିତରେ କବାଟ ଖୋଲ।
ସାନ୍ତେ, ସାନ୍ତେ ମୋ ତମେ ଭାରି ଯୋଉ ଲୋକ କଣ କହିବି, ବାଡ଼େଇଥିଲେ କବାଟ ମୁଁ ଫିଟେଇ ନଥାନ୍ତି?
ହଁ ହଁ, କଣ କହିବୁ କଣ?
ଏମିତି ଗୋଇଠା ମାରିବା କଥା କି?
ଆରେ ମୁଁ ଗୋଇଠା ମାଇଲି?
ଆଉ ଅଣ୍ଟାଟା ଭାଙ୍ଗି ଯାଇଥାନ୍ତା, ମୁଁ କାଇଦା କରି ବସିଥିଲି ବୋଲି।
ମୁଁ ତ ଦୁଆରେ ବସିଛି। ଭାଙ୍ଗି। ଆରେ ମୁଁ ଦୁଆରେ ବସିଛି ରେ, ତୁ ଦୁଆରେ ଏଇଠି ବସିଛି ପରା, ତୁ ଖୋଲିଲୁନୁ?
ଆଉ କାହିଁ କିଏ ମୋ ଘରୁ କିଏ ଗୋଟେ ଗୋଇଠାଟେ ମାଇଲା,
ଆରେ ଦେଖୁନୁ ଦେଖୁନୁ କିଏ?
ପାଲୁ ମାଇଲା ବୋଧେ, ଯାହା ଜଣା ପଡୁଛି।
ହଁ ହଁ,
ସାତେ, ମୋ ଭିତରେ, ମୋ ଘର ଭିତରେ କିଏ ଗୋଟେ କଣ ହଲୁଛି।
ହଲୁଛି।
ହଁ, ଏଇଠି ଟିକେ ଦେଖେଇଲ।
ହର ବାଡ଼ି ଖିଆ ତ ଗଡ଼ିଖିଆ କହୁଛୁ ଦେଖିବୁନି ବାଡ଼ି ଖିଆକୁ ବାଡ଼ି ବସୁନି ବାଡ଼ି ଖିଆ।
ସାତେ, କଣ ଗାଳି କଲା?
ହଁ, ତୁ କଣ କହିଲୁ କି?
ମୁଁ କହିଲି ଟିକେ ଦେଖେଇଲ, ତା ରୂପଟା ଦେଖିଥାନ୍ତି।
କଣ ଦେଖେ ହେଇଟା କହୁନୁ।
ହଁ, ହଉ ହଉ, କହୁଛି କହୁଛି। ଏଇଠି ତମ ରୂପଟା ଟିକେ ଦେଖେଇଲ।
ହଁ, ସେ କଥା କହୁନ।
ହଁ, ଦେଖେଇଲ।
ନାଇଁ ନାଇଁ, ମୁଁ ଆଗ ତମର ଦେଖିବି।
ହଁ, ତାହେଲେ ଦେଖୁନ ମୋର, ମୁଁ ତ ଠିଆ ହେଇଛି, ଦେଖୁନ।
ହେଇଠି ଗଲି।
ହଁ, ଦେଖ।
ଆ ହେଇଠି ତମେ, ହେଇଠି ତମକୁ ହେଲି।
ହଁ, ମୁଁ ହଁ ହେଇଠି ତମକୁ ମୁଁ ଦେଲି। ହଲୋ, ହଲି ହଲି କୁଆ ଯାଇଥିଲୁ କୁଆଡେ?
ମୁଁ ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ,
ବେକରେ ମଙ୍ଗଳସୂତ୍ର, ଦେହରେ ଦାମିକିଆ ଶାଢୀ, ଏରା ପାଇଲୁ କୋଉଠୁ?
ଏଠି ମୋ ଭାଇ ଦେଇଛି।
ଭାଇ ଦେଇଛି?
ହଁ,
ମୁଁ କଣ ଶୁଣୁଛି ଗାଁ ସେବା ହେଇନି?
କୋ ବାଡ଼ିଖିଆ କହୁଛି ଦେଖିକି ମତେ କହିଲ।
କଣ କିଏ କହୁଛି? ପପୁ କହୁଛି, ଠିଆ ହେଇଛି ପପୁ ଏଇଠି। ଇଆଡେ ଶୁଣ, ଏଇଠି ରାଜା କହିଲା,
ଆରେ ବାଡ଼ି ପଡ଼ା ରାଜା, ତୁ ବି କହିଲୁ।
ଏ ଗଣେଶ ଭାଇ କହିଛି।
ହଇରେ ଗଣେଶ ଭାଇ, ତୁ ଖାଇ ଖାଇ ମରିଲୁନି କିରେ? ବାଡ଼ି ଖିଆ ତୁ ବି
ଏଇ କଣ ମୋ ଭଦ୍ର ଲୋକମାନଙ୍କୁ ଗାଳି କରୁଛୁ?
କିଏ କହିଲା ମୁଁ ଗାଁ ସଫା କରିନି? ମୁଁ ସମସ୍ତଙ୍କର ସଫା କରୁଛି, ସମସ୍ତଙ୍କ ଚଢି ଗଞ୍ଜି ସବୁ କାଚି କାଚି ସଫା କରୁଛି।
ସେବା କରୁଛୁ ଆଉ ମୁଁ ଯୋଉ ଆଜି ହଇରାଣଟା ହେଇଛି,
କଣ ହଇରାଣ ହେଇଛି ମୁଁ କହିଲ?
ତୋ ବାଡେଇ ଯଦି ଏରିଆ ଯଦି ନ ଫଟେଇଛି, ମୋ ନାଁ ସନା ସେଠି ନୁହଁ।
ଶୁଣଲ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ବାପ ଘର ଗଲେ ଝିଅ ଦୋଚାରି ହେଲି ମୁଁ କେଉଁଠି କହ। ରଜ କରେ ଆରେ ରଜ କରେ, ପୋଡି ଯାଉ ତୋର ପୋଡା ମୁହଁ। ବାଡ଼ିଖିଆ।
ଆଲୋ ଯୋଉ ବାପ ଘର ଗଲୁ, ବାସି ଶୁଆ ଯାଏ କିପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କୋଉ ପାଇଲୁ ରଜ କିଲୋ।
ଏଠି ସାନ୍ତେ,
ସତ କଥା କହ, ଶାଢ଼ୀ କୋଉଠୁ ଆଣିଛୁ?
ଏଠି ସାନ୍ତେ, ସାନ୍ତେ, ବାଡ଼ିକିଆ ମୋ ସୁନ୍ଦର ଶାଢୀ ଉପରେ ନଜର ଗଲାଣି।
ଶାଢୀ ଉପରେ ନଜର ପକେଇଲାଣି?
ହଁ ସାନ୍ତେ।
ଶାଢୀ କୋଉଠୁ ଆଣିଥିଲୁ କହୁନୁ?
ମୋ ଭାଇଠୁ ଆଣିଥିଲେ କହିଲି, ପୁଣି ବାଡଉଛି ବାଡ଼ିକିଆ ମତେ, ପକେଇ ସାରିଲେ ଏରିଆ ମୋର ବାଡ଼ିକିଆ।
ହଁ, ତୁ ବାଡେଇ ପାରୁନୁ?
ସାନ୍ତେ, ବାଡେଇବି ତାହେଲେ।
ବାଡେଇବୁ କେମିତି ଜାଣିଛୁ?
କେମିତି ସାନ୍ତେ?
କହିବି?
ଟିକେ କହୁନ।
ମା, ତୁ କାନିଟା କାଇଁ ଦେଖି?
ସେଇଠି ସାନ୍ତେ।
ଅଣ୍ଟାରେ ଖସେ, ଅଣ୍ଟାରେ ଖସେ।
ସାତେ
ହଁ,
ଖସିଦେଲି ସାନ୍ତେ।
ଭଲ ଶିକ୍ଷା ଦଉଛ ଆଉ।
ରହ ରହ ରେ ପୁଅ।
ସାନ୍ତେ, ଖସିଦେଲି।
ଖସିଲୁ?
ହଁ ସାନ୍ତେ।
ଘରେ ଝାଡୁ ଅଛି?
ହଁ ସାନ୍ତେ, ଅଛି।
ଝାଡୁ ଆଣେ।
ଆଣୁଛି।
ସାତେ ଭଲ ଶିକ୍ଷା ଦଉଛ ଆଉ।
ହଁ, ଆଉ ତାର କଳିଆ ଦେହ ତୁ ବାଡେଇ ପକେଇ ସାରିଲୁଣି।
ସାନ୍ତେ ମ,
ତମେ ଟିକେ ଚୁଚୁମି ପକଉନ କାହିଁକି ମ?
ସନା, ହଁ।
ସାନ୍ତେ ମ, ସାନ୍ତେ, ଝାଡୁ ଆଇଲି।
ସତ କଥା କହ, କୋଉଠୁ ଆଣିଛୁ ଶାଢ଼ୀ? ସାତେ ଝାଡୁ ଆଇଲି, ଭାଇ ଦେଇଛି।
ମୋ ଭାଇ ଦେଇଛି ମତେ।
ଝିଅ, ତୁ ଡରି ଯାଉଛୁ?
ହଁ ସାନ୍ତେ। ନା ସାନ୍ତେ, ମୁଁ ଡରିବି ଏ ବାଡି ଖାଉଠୁ?
ଝାଡୁରେ କଣ କରନ୍ତି ଜାଣିଛୁ?
ମାଡ଼ ମାରନ୍ତି।
ମାଡ଼ ମାରନ୍ତି, ଜାଣିଲୁ ଟି?
ହଁ ସାନ୍ତେ।
ସେମିତି ନୁହଁ, ଓଲଟା ଓଲଟା ଓଲଟେଇକି ଧରିଦେ ବାସ୍।
ସାନ୍ତେ, ବାଡି ଖାଉକୁ ଚୋବେଇ ଦେବି।
ହଁ, ଚୋପେଇ ଦେ।
ବାଡି ଖାଉକୁ, ବାଡି ଖାଉ, ଶାଢୀ ଟେକିକି ବାଡି ଖାଉକୁ ବାଡେଇବି ଆଜି।
ହଉ, ଜଣା ପଡିବନି କି?
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ। ବାଡ଼ିଖିଆ। ମୋହର ଧର୍ମ ଭାଇ ଟାଟା ନଗରରେ ଥିଲା ସେ ରହି, ରଜ କରେ ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ। ବାଡ଼ିଖିଆରେ।
ଜଣା ପଡିଗଲା ସହି, ତାହାଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କଲେ କେ ପ୍ରୀତି, ରଜ କରେ ଆରେ ରଜ କରେ, ଏହା ଭାସୁଛୁ ମୁଖେ କେମିତି? ବାଡ଼ିଖିଆ।
ଆଜି ତ ଏରିଆ ଫଟେଇବି।
ଦେଖି।
ଦେଖି।
ଫଟେଇଲୁ ବାଡ଼ିଖିଆ ଦେଖି।
ଫଟେଇଲୁ। ଆରେ ନଣ୍ଡା ବର ଗଛ ଛାଇ ଲାଗରିଲୋ, ନଣ୍ଡା ବର ଗଛ ଛାଇ ଲାଗରିଲୋ, ନଣ୍ଡା ବର ଗଛ ଛାଇ। ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ ଲୋ, କେତେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲୋ, କେତେ କରୁ ବଡ଼ାଇ। ନଈରେ କେଞ୍ଚୁଆ ଗାତ ନାଗରିଲୋ, ନଈରେ କେଞ୍ଚୁଆ ଗାତ ନାଗରିଲୋ, ନଈରେ କେଞ୍ଚୁଆ ଗାତ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ। ଗୋଟେ ପିଲା ପାଇଁ ଏତେ ନାଟ ଲୋ, କେତେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲୋ, କେତେ କରୁ।
ଦେଖ ହେ ସାନ୍ତେ।
ହଁ।
ତାକୁ 15 ଥର ବାହାରିଲାନି।
ହଁ।
ନିଜର ସିନା କଣ କରନ୍ତା।
ହଁ।
ସେ ମୋ ଉପରେ ଦୋଷ ନଦଉଛି ସାନ୍ତେ।
କଣ ହେଇଛି?
ସେ ନିଜେ ସିନା କଣ କରନ୍ତା।
ହଁ।
ତାଙ୍କର କଣ ଦୋଷ କହିଲ ଟିକେ।
ଆଲୋ, ମୁଁ କଣ କରିବି?
ଓ ବାଡ଼ିଖିଆ, ମତେ କାଇଁ ବାଡ଼ଉଛୁ ମତେ କହିଲ?
ବାଡଉଛି କାହିଁକି? ଆ ଭାଇ ସାଙ୍ଗେ ରହିଲୁ ରାତିରେ, ଆ ଶାଢୀ ସିଏ ଦେଲି, ମୁଁ ଦେଇଥାନ୍ତି?
ତମେ ମତେ ଶାଢୀ ଆଜି କଣ ଦେଇଛ?
ଆ ଦେଇନି।
ବାଡ଼ିଖିଆ ଦେଇଛୁ ଆଜି ଶାଢୀ?
ତ ନଙ୍ଗଳା ହେଇକି ରହିଥିବୁ ଲୋ ବାହାରିଲା ଦିନଠୁ, କହିଲା ଦେଇଛ।
କାଇଁ ସେ ରାମଚନ୍ଦ୍ର କଥା ଟିକେ କହୁନ।
ଏଇ, କଣ ରାଜାଙ୍କ ଗୋଟେ କଥା କଣ ଜାଣିଛୁ?
ସବୁ ଜାଣିଛି। ସବୁ ଜାଣିଛି।
କହିଲୁ, କଣ ଜାଣିଛୁ?
କହିବି?
କହିଲୁ।
କହିବି?
କହିଲୁ।
ନାଇଁ, କହିବିନି, ସେ ମତେ ଶୁଳେଇ ଚଢେଇ ଦେବେ।
ଆଁ?
ସେ ଶୁଣେଇ।
କହିବୁନୁ ଟି?
ରାମ ତ ଅଟଇ ରଜା, ଲଜା ହେଲେ ତାକୁ ନାହିଁ ତ ଲଜା। ରଜ କରେ ଆରେ ରଜ କରେ, ସୀତା ଦୋଚାରି ସେହୁ ଭାରି ଯା ବାଡ଼ିଖିଆ। ଶୁଣାର ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ। ରଜ କରେ ଆରେ ରଜ କରେ, ସେଥିପାଇଁ ଦେଇ ତୋର ରଜ କରେ।
ଆରେ ରାମ ତ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ତିଥି ଦୋ ଚାରି ଭାରାଜା ରଜ। ବଡ଼ ଲୋକ ବୋଲି ସେହି ମୁହଁ ଟେକି କେହି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ତତେ ମୋ ଘରେ ରଖିବି ନାହିଁ ରଜ। ମୋ ଘରୁ ବାହାରିକି ଗଲୁ।
ବାଡ଼ିକା ଏଇନି ଯାଉଛି, ରାମଚନ୍ଦ୍ର କଥା କହିବି।
ସବୁ କହିବୁ ଯା।
ବାଡ଼ିକା ଥା।
ତୁ ଏଇନା ଗଲେ କାଲି ସକାଳୁ ତୋ ଭଉଣୀକି ଆଣିବି, ଏ ବାବା ଗଡ଼ିକେଶ୍ୱର ମନ୍ଦିରରେ ବାହା ହେବି।
ହଁ ବାଡ଼ିଖିଆ।
ଯା।
ତୋ ମାଇକିନାକୁ ଉଠେଇକି ଆଇଲୁ, ମୋ ମାଇକିନାକୁ ଉଠେଇବୁ?
ଆଁ?
ମୋ ଭାଇକି ବି ଉଠେଇବୁ, ମୋ ବୋଉକି ବି ଉଠେଇବୁ।
ଉଠେଇବି। ସମସ୍ତିକି ଉଠେଇବି।
ବାଡ଼ିକା ଥା, ରାମଚନ୍ଦ୍ର ସବୁ କଥା କହିବି।
ଯିବୁ ହେରି?
ବାଡ଼ିକା ଥା, ବାଡ଼ିଖିଆ, ବାଡ଼ିକା ଥା। ବାଡ଼ିକା ଡାକିଲୁ କଣ ପାଇଁ କହିଲୁ?
ଯାଉଛୁ କୁଆଡେ?
ମୁଁ ରାମଚନ୍ଦ୍ର ପାଖକୁ ସବୁ କଥା କହିବି।
ସବୁ କହିବୁ?
ହଁ।
ଏଇ ଶାଢୀ ପିନ୍ଧି ପାରିବୁଟି ଆଉ?
କଣ ପାଇଁ ପିନ୍ଧି ପାରିବିନି?
ଶାଢୀ ମାଇକିନା ଧଳା ଲୁଗା ପିନ୍ଧିବାକୁ ପଡିବ ତୁ ଗଲେ।
କଣ ପାଇଁ?
ଆ ତୁ ଯାଇକି ରାଜାଙ୍କୁ କହିବୁ।
ସେଠି କଣ ପାଇଁ? ହଁ।
ରାଜା ସୈନ୍ୟ ପଠେଇବେ, ମତେ ଟେକିକି ନେଇକି ଶୂଳିରେ ବସେଇ ଦେବେ, ମୋ ଜୀବନ ରହିବଟି?
ହେଇଠି ମୁଁ ଜାଣିନଥିଲି, ମୋ ଧନ ଜାଣିନଥିଲି।
ହଉ, ଆଉ ଗେଲ କରନି, ଏରା ଧ, ସାଆନ୍ତ ମାନଙ୍କୁ ଦେଇକି ଘରକୁ ଯିବା। ଏରା ଧରୁନୁ।
ସାନ୍ତେ ଧରିବି?
ଧର।
ସାନ୍ତେ ପାଖକୁ ଧରିବି?
ହଁ। ଭଲରେ ଗୋଟେ କି ଧ। ଖାଇନୁ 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 ଖାଇନୁ। ରହିଲା ଲୋ, ରହିଲା। ଏଠି ସାନ୍ତେ ସାନ୍ତେ ମୋ।
ହଁ।
ଆଜ୍ଞା, ବେଶୀ ନାହିଁ, 12 ଦିନ ଛୁଟି ଦିଅନ୍ତୁ।
ହଁ।
ହଁ।
କୁଆଡେ ଯିବୁ?
ସେ କହୁଛି ଟିକେ ବୁଲିବାକୁ ଯିବ ତ।
କୁଆଡେ?
ହଁ, ଯିବା।
ଯିବୁ?
ହଁ।
ଆରେ ଯାଉନୁ, ବୁଲିବାକୁ ଯିବୁ ତ ଯା।
ସାନ୍ତେ ଯିବୁଟି?
ହଁ, ଯାଉନୁ।
ସାନ୍ତେ ଯାଉଛୁ ହେରି।
ହଁ।